ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭବାନୀପାଟଣା, ଜୟପାଟଣା ଓ ଲଡୁଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଜନତା। ପ୍ରକାଶ ଥାଉ କି 2022 ମସିହାରେ ଟେଣ୍ଡର ପ୍ରକ୍ରିୟା ସମ୍ପନ୍ନ ହୋଇଯାଇଥିଲା। ଯାହା ଆମେ ଶୁଣିବାକୁ ପାଇଲୁ, ଦୁଇ ଠିକାଦାରଙ୍କ କଳି କନ୍ଦଳ ଯୋଗୁଁ ଏହି ରାସ୍ତା ନିର୍ମାଣ କାର୍ଯ୍ୟଟି ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅବସ୍ଥାରେ ରହିଯାଇଛି, ଯାହାଫଳରେ ଏହି ରାସ୍ତା ମରଣ ଯନ୍ତା ପାଲଟି ଯାଇଛି। ଏହି ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଜନତା ଆକ୍ରୋଷ୍ଟ ହୋଇ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କରି ଅଖଚକ ବନ୍ଦ କରି 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ଯଦି ଏହି ରାସ୍ତା ନିର୍ମାଣ ନ ହେବ, ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କଳାହାଣ୍ଡି ଜିଲ୍ଲାବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ର ପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।